ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ରେସିପି ନେଇ, ଯାହାର ନାମ ହେଲା ଭେଜ୍ ଥାଳି। ତ ଭେଜ୍ ଥାଳିରେ କ'ଣ କ'ଣ ଆଇଟମ୍ ଅଛି? ଜିରା ରାଇସ୍, ଡାଲ ଫ୍ରାଏ, ପନିର ମସଲା, ଆଳୁ ଭଜା, ତା ସହିତ ପରଠା। ଏସବୁ ଆଇଟମ୍ ଆମେ 40 ମିନିଟରେ ପ୍ରସ୍ତୁତ କରିବା। ତ ଚାଲନ୍ତୁ, କେମିତି କ'ଣ କରୁଛି ଷ୍ଟାର୍ଟ କରିବା ପ୍ରୋସେସ୍।
ମୁଁ ଏଥିରେ ନେଇଛି ଗୋଟେ ଗ୍ଲାସରୁ ଟିକେ କମ୍ ଚାଉଳ, ପାଖାପାଖି ଗୋଟେ ଗ୍ଲାସ୍ ଛୋଟ ଗ୍ଲାସରେ। ଏବେ ଆମେ ପ୍ୟାନ୍କୁ ଗରମ କରିନେବା। ସେଥିରେ କିଛି ରିଫାଇନ୍ ଅଏଲ୍ ନେବା। ଆପଣ ଅଏଲ୍ ନେଇପାରିବେ, ଘିଅ ମଧ୍ୟ ନେଇପାରିବେ। ତେଲ ଗରମ ଆସିଲା ପରେ ସେଥିରେ ଦୁଇଟା ମୁଁ ଅଳେଇଚ ନେଇଛି, କିଛି ତେଜପତ୍ର, କିଛି ଜିରା ନେଇଛି। ମୁଁ କିଛି ଡାଲଚିନି ପକେଇଛି। ଡାଲଚିନି ଟିକେ ଫ୍ରାଏ ଆସିଲା ପରେ ଏଠି ଚାଉଳକୁ ଧୋଇକି ନେଇ ଆସିଛି। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତ ଚାଉଳକୁ ମଧ୍ୟ ଆଡ଼୍ କରିଦେବା। ଚାଉଳ ଟିକେ ଫ୍ରାଏ ଆସିଲା ପରେ ସେଥିରେ ଆମେ ଯେଉଁ ଗ୍ଲାସରେ ଚାଉଳ ନେଇଥିବା, ସେଇ ଗ୍ଲାସରେ ହିଁ 1.5, ଗୋଟେ ଗ୍ଲାସ୍ ଆଉ ଅଧା ତାର ପାଣି ଦେବା। ଯେତିକି ଚାଉଳ ନେବା, ତାର ଦେଢ଼ ଗ୍ଲାସ୍ ପାଣି ଏକ୍ସଟ୍ରା ଆଡ଼୍ କରିବା। ଏଠି ମୁଁ ପାଣି ନେଇଯାଇଛି। ତାପରେ ଆମେ କଭର କରିନେବା। ଆକ୍ଚୁଆଲି ଏଇଟା କୁକର ନୁହେଁ, କୁକର ହେଲେ ଆମେ ଗୋଟେ ସିଟି ଦେବା। ଏଠି ଆମେ ଏମିତି କଭର କରିନେବା। ଏଠି 15 ମିନିଟ୍ ପରେ ଆମେ ଓପନ୍ କରିବା। ଦେଖିପାରୁଥିବେ, 15 ମିନିଟ୍ ପରେ ମୁଁ କାଢ଼ିଛି। ଏଠି ଜିରା ରାଇସ୍ ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ଭାବରେ ହେଇଯାଇଛି। ଏବେ ସେଥିରେ କିଛି ଧନିଆ ପତ୍ର ଆମେ ଆଡ଼୍ କରିବା। ମୁଁ ଏଠି ଡାଲିରେ ଲୁଣ, ହଳଦୀ ଆଉ ପାଣି ଦେଇକି ସିଝି ନେଇଛି। ସିଝି ସାରିଲା ଭିତରେ, ସେତିକି ଭିତରେ ଆମେ ଚାଲନ୍ତୁ ପନିର ମସଲା ବନେଇଦେବା। ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ମୁଁ କିଛି ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍କୁ ଏବେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଗରମ ହେଇ ଆସିଲାଣି, ସେଥିରେ ଆମେ କିଛି ଜିରା ପକେଇବା। ତାପରେ କିଛି ଗୋଟେ କଟା ପିଆଜ ପକେଇବା। ପିଆଜକୁ ଆମେ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ପିଆଜକୁ ଆମେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିନେବା, କାହିଁକିନା ଏଠି ମୁଁ ଡାଲି ଆଉ ପନିର ମସଲା ଗୋଟେ ମସଲାରେ ବନେଇବି। ତ ଏକାଥରେ ଆମେ କମ୍ ଟାଇମିଂରେ କେମିତି ହେବ, ଏକାଥରେ ମସଲା ପ୍ରଥମେ ବନେଇଦେବା। ପିଆଜ ରେଡ଼ି ହେଇ ଆସିଲାଣି, ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ପିଆଜ ଫ୍ରାଏ ହେଇ ଆସିଲା ପରେ ଏବେ ଅଦା ରସୁଣ ମୁଁ ଆଡ଼୍ କରିନେଇଛି। ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ ହେଇସିଲା ପରେ ଆମେ ସେଥିରେ କିଛି ଟମାଟୋ ପକେଇବା। ଆମେ ଅଳ୍ପ ଲୁଣ ପକେଇବା, କାହିଁକିନା ଆଗରୁ ଆମେ ଡାଲିରେ ଲୁଣ ପକେଇଛେ, ତ ଅଳ୍ପ ଲୁଣ ନେଇଛେ। ଏଠି ଟମାଟୋ ପିଆଜ କ୍ୱାଣ୍ଟିଟି ମୁଁ ଟିକେ ଅଧିକ ନେଇଛି, କାହିଁକିନା ଏଠି ଆମେ ପନିର ମସଲାର ମଧ୍ୟ ମସଲା ଏକାଥରେ ବନାଉଛେ। ଏବେ କ'ଣ କରିବା, ଅଳ୍ପ ଡାଲ ଫ୍ରାଏ ପାଇଁ ରଖିବା ଆଉ ବାକିଟା ଆମେ ଗୋଟେ ଜାର୍ରେ କାଢ଼ି ନେବା, ଗ୍ରାଇଣ୍ଡିଙ୍ଗ ଜାର୍ରେ। ମସଲା ପୁରା ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଡାଲିକୁ ଆଡ଼୍ କରିଦେବା। ଡାଲିକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ସବୁ ଆଡ଼୍ କରିଦେବା। ଆଡ଼୍ କରିବା ଆଉ ଜଷ୍ଟ ଟିକେ ପାଣି ମିଶାଇବା ଆମେ। ପାଣି ମିଶେଇକି ଏଠି 5 ମିନିଟ୍ ଫୁଟିବାକୁ ଛାଡ଼ି ନେବା। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। 5 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଡାଲ ଫ୍ରାଏ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ରେଡ଼ି ହେଇଛି ଆମର ଡାଲ ଫ୍ରାଏ। ଏବେ ଆମେ ପୁଣି ପ୍ୟାନ୍କୁ ଗରମ କରିବା। ସେଥିରେ ଅଳ୍ପ ଅଏଲ୍ ନେବା, ପନିରକୁ ଫ୍ରାଏ କରିନେବା। ପୁରା କମ୍ ହିଁ ଅଏଲ୍ ନେଇଛି। ପନିରକୁ ଆମେ ହାଲକା ଫ୍ରାଏ କରିବା। ପନିରକୁ ଏଠି ହାଲକା ଫ୍ରାଏ କରିଛି, ଏକୁ ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା। ଏବେ।
ପ୍ୟାନ୍ରେ ଆଉ ଟିକେ ଅଳ୍ପ ଅଏଲ୍ ନେଇଯିବା। ଗରମ କରିଦେବା। ସେଥିରେ ତେଜପତ୍ର ପକାଇବା, ଗୋଟା ଡାଲଚିନି, କିଛି ଜିରା ଅଳ୍ପ। ତାପରେ ଆମେ ଆଡ଼୍ କରିବା ଟମାଟୋ, ପିଆଜ, ଅଦା, ରସୁଣ ଯେଉଁ ପେଷ୍ଟ କରିଥିଲେ, ସେଟାକୁ ମଧ୍ୟ ଆମେ ତାକୁ ମିକ୍ସଚରରେ ଗ୍ରାଇଣ୍ଡ କରିନେଇଛେ। ଏବେ ତାକୁ ଆମେ ପକାଇବା। ମସଲା ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା କିଛି ହଳଦୀ ପାଉଡ଼ର, କିଛି କାଶ୍ମୀର ଚିଲି ପାଉଡ଼ର ଆଉ କିଛି ଜିରା ଧନିଆର ପାଉଡ଼ର। ଜିରା ଧନିଆ ପାଉଡ଼ର ଗୋଟେ ସ୍ପୁନ୍, କିଛି ଗରମ ମସଲା। ମସଲା ଫ୍ରାଏ ହେଇସାରିଲାଣି, ସେଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ଏଠି ମୁଁ ମସଲାର ପାଣି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବା। ଏବେ ଆମେ ପନିରକୁ ଆଡ଼୍ କରିନେବା। ଆଗରୁ ଆମେ ମସଲା ଲୁଣ ପକାଇଥିଲେ, ତ ଏବେ ଆଉ ଲୁଣ ମୁଁ ଆଡ଼୍ କରିନି, ପୁରା ସମାନ ହେଇଛି। ଯଦି ଚାହିଁବେ ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇ ପାରିବେ। ଏବେ ଆମେ 5 ମିନିଟ୍ କଭର୍ କରିଦେବା, ବେଶୀ ଟାଇମ୍ ଆମେ ଫ୍ରାଏ କରିବାନି। ରେଡ଼ି ହେଇଯାଇଛି ପନିର। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ସେଥିରେ ଏବେ କିଛି କସ୍ତୁରୀ ମେଥି ପକାଇବା। ତାପରେ ଗ୍ୟାସକୁ ଅଫ୍ କରିଦେବା। ରେଡ଼ି ହେଇଯାଇଛି ପନିର। ପୁଣି ଆମେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଇସାରିଲେ ସେଥିରେ କିଛି ରିଫାଇନ୍ ଅଏଲ୍ ନେବା। ଏଠି କିଛି ଶୁଖିଲା ଲଙ୍କା ନେଇଛି, ଗୋଟେ ସ୍ପୁନ୍ ଜିରା ନେଇଛି। ତାପରେ କିଛି ପିଆଜ, ତାପରେ ସ୍ୱାଦ ହିସାବରେ କିଛି ଲୁଣ ନେବା। ଫ୍ରାଏ ହେଇସାରିଲାଣି, ସେଥିରେ ଆମେ ରଖା ହେଇଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏବେ କିଛି ହଳଦୀ ପାଉଡ଼ର ନେବା। ମିକ୍ସ କରିଦେବା ଭଲ ଭାବରେ। ଆମର ଆଳୁ ଫ୍ରାଏ। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା।
କିଛି ଅଟା ନେଇଯାଇଛି, ଲୁଣ ନେଇଯାଇଛି, ତାକୁ ମଧ୍ୟ ଚକଟି ନେବା। ଏବେ ଆମେ ପରଟା ମଧ୍ୟ ଷ୍ଟାର୍ଟ କରିଦେବା ଭଜା ହେଲା ଭିତରେ।
ପ୍ରସ୍ତୁତ ହେଇଯାଇଛି ଆମର ଭେଜ୍ ଥାଲି 40 ମିନିଟ୍ରେ।
ପ୍ରସ୍ତୁତ ହେଇଯାଇଛି ଆମର ଭେଜ୍ ଥାଲି। ଆପଣମାନେ ମଧ୍ୟ ନିହାତି ଭାବରେ ଟ୍ରାଏ କରନ୍ତୁ। ଅତି କମ୍ ଭିତରେ ଏସବୁ ଆମର ପ୍ରସ୍ତୁତ ହେଇଯାଉଛି। ତ ଆଜି ଯଦି ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି ଭଲ ଲାଗିଛି, ତ ନିହାତି ଭାବରେ ଆମକୁ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜିର ପ୍ରୋଗ୍ରାମକୁ ଆମେ ଏଇଠି ରଖିବା। ପୁଣି ଆସିବା ଆସନ୍ତା ରବିବାର ସନ୍ଧ୍ୟା 7ଟା କେବଳ ଜ୍ୟୋତି ପ୍ରଭା ନ୍ୟୁଜ୍ରେ। ରହିଲି, ନମସ୍କାର।